ଭୁବନେଶ୍ୱର ସିଆରପି ଫ୍ଲାଏଓଭର ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ପିକନିକ୍ ବସ୍। ଡ୍ରାଇଭର ଓ ହେଲ୍ପର ସମେତ ପ୍ରାୟ 15 ଆହତ। ବାଣପୁରରୁ କପିଳାସ ଯାଉଥିଲା ବସ୍। ଜାତିଆଣ ମନ୍ତବ୍ୟ ନେଲା ଦାମୋଦର ରାଉତଙ୍କ ମନ୍ତ୍ରୀପଦ। ମୁଖ୍ୟମନ୍ତ୍ରୀ କହିଲେ ଜାତି, ଧର୍ମ ଓ ବର୍ଣ୍ଣକୁ ଆକ୍ଷେପ ବରଦାସ୍ତ କରାଯିବନି। ଦାମ କହିଲେ କିଛି ପରବା ନାହିଁ। ସିଟ୍ ଖାଲି ପଡୁଥିବା ଇଞ୍ଜିନିୟରିଂ କଲେଜ ପାଇଁ ଏଆଇସିଟିର ନୂଆ ନିୟମ। ଲଗାତାର 5 ବର୍ଷ 30% ସିଟ୍ରେ ଆଡମିସନ ହେଉନଥିଲେ ବନ୍ଦ ହେବନି ବ୍ରାଞ୍ଚ, କଟିବ 50% ସିଟ୍। ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବୃହତ୍ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର। ଏବଂ ଇନ୍ଦୋର ଟି20 ଜିତି ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା 88 ରନ୍ରେ ପରାସ୍ତ। ରୋହିତ ଶର୍ମାଙ୍କ ଧୂଆଁଧାର ଶତକ।